ଆଜି ମୋ ମନର ମଣିଷ ମୋତେ ଏକା କରି ଚାଲିଗଲେ। ଯିବା ପୂର୍ବରୁ ମୋ କଥା ଥରେ ଭାବିବା ଦରକାର ଥିଲା। ମୋତେ କିଏ ପୋଷିବ? କାହାକୁ ନେଇ ସଂସାରରେ ରହିବି? ଏମିତି କହି ହୃଦୟ ଫଟାଇ କାନ୍ଦୁଛନ୍ତି ତୃଷ୍ଣା। 3 ମାସ ତଳେ ୟୁଟ୍ୟୁବର ରାହୁଲଙ୍କୁ ବିବାହ କରି ତାଙ୍କ ନାଁରେ ହାତରେ ଶଙ୍ଖା, ମୁଣ୍ଡର ସିନ୍ଥିରେ ସିନ୍ଦୁର ପିନ୍ଧିଥିଲେ। ନୂଆ ବଧୂ ବେଶରେ ୟୁଟ୍ୟୁବର ରାହୁଲଙ୍କ ଘରେ ପାଦ ଥାପିଥିଲେ। କିନ୍ତୁ ଇଏ କ'ଣ ହେଲା ବିଧାତା? ଏତେ ନିଷ୍ଠୁର ହୋଇଗଲେ ଯେ କେଉଁଠୁ ଶୈତାନ ଆସି ରାହୁଲଙ୍କ ଜୀବନ ନେଇଗଲା। ପୋଛିଦେଲା ନୂଆ ବଧୂର ସିନ୍ଥିର ସିନ୍ଦୁର, ଭାଙ୍ଗିଦେଲା ହାତର ନାଲି ଶଙ୍ଖା। ତୃଷ୍ଣା ଯୁଆଡ଼େ ଯାଉଥିଲେ, ସବୁଠି ଛାଇ ଭଳି ରହୁଥିଲେ ରାହୁଲ। ସାତ ଜନମକୁ ସାଥୀ କରିଥିବା ମଣିଷଟି ଆଜି ଅଧା ବାଟରେ ଛାଡ଼ିଦେଲା। ତୃଷ୍ଣାଙ୍କ ଶଙ୍ଖା ସିନ୍ଦୁରକୁ କାହାର ନଜର ଲାଗିଗଲା।
ସେଦିନ ସେଠି କ'ଣ ଘଟିଥିଲା ତ ମୁଁ ଜାଣିନି। ଲାଷ୍ଟ ମୁଁ ଯେତେବେଳେ କଥା ହେଇଥିଲି, ସେ ଖାଲି କହିଲେ କି ହେ ହେ, ରଖ ରଖ, ମୁଁ ତତେ କଲ୍ ବ୍ୟାକ୍ କରୁଛି। ତାମାନେ ସେଠି କିଛି ଗୋଟେ ତ ଝଗଡ଼ା ହେଲା, ଯୋଉଥିପାଇଁ କି ଫୋନଟା କାଟିଲେ। ମାନେ ତାପରେ 10 ମିନିଟ୍ ପରେ ମତେ ଫୋନ ଆସିଲା କି ତମେ ହାଇଟେକ୍ ଟିକେ ଆସ। ମାନେ ସେତେବେଳକୁ ସେ ହାଇଟେକ୍ ପହଞ୍ଚିଗଲେଣି ଆଉ ତାଙ୍କର ମାନେ ଡେଥ୍ ବି ହେଇଗଲାଣି। 10 ମିନିଟ୍ ଭିତରେ ଗୋଟେ ଲୋକ ଛୁରୀ ଭୁସିକିନା ମାରିକିନା ପଳେଇବ? 5 ମିନିଟ୍ 10 ମିନିଟ୍ ଭିତରେ ତ ଆମର ତ ଯୁକ୍ତି ତର୍କ ଲାଗିବ, ତାପରେ ଯାଇନା ହାତ ପାଇ ହବ, ତାପରେ ଯାଇକିନା ଯା। 10 ମିନିଟ୍ ଭିତରେ ସେ ଛୁରୀ ଭୁସିକି ଇଏ ପୁଣି ମେଡିକାଲ ଆଡମିଟ୍ ହେଇଗଲେ କେମିତି?
ମୋର ଦାବି ଏତିକି, ଏଇ ଯୋଉ ସବୁ କାଣ୍ଡ ଗୁଡାକ ଯୋଉ ହଉଛି, ଏଗୁଡାକ ଦେଖାଯାଉ ଆଉ ମାନେ ଏମିତି ଆଉ ନେକ୍ସଟ ଟାଇମ ନ ହେବା ପାଇଁ ଚେଷ୍ଟା କରାଯାଉ। ରୁଲ କଡା ଭାବରେ ଆପ୍ଲାଏ କରାଯାଉ। ସବୁ ଜାଗାକୁ ପିସିଆର ଯାଉ, ସବୁ ଜିନିଷ ଦେଖୁ। ରାତିରେ ପିସିଆର ବୁଲେ 7ରୁ 8ଟା ରସୁଲଗଡ଼ ଭିତରେ, କାହିଁକି ଦେଖିପାରିଲେନି? ରାତି 9:30ରେ କାଣ୍ଡଟା ହେଇଛି।
ଏମିତି ହତ୍ୟା ତ ଆମ ରୁମ ଟାଙ୍କୁରି ଉଠୁଛି। ସେସବୁ ଜିନିଷ ବାରମ୍ବାର ବାରମ୍ବାର ଦେଖିଲେ। ଆମ ପରିବାରରୁ ଗୋଟେ ଏତେ ବଡ଼ ପିଲାଟେ ଆମ ହାତ ଛାଡ଼ିକି ହିଁ ଆମକୁ ଅଲଗା କରିକି ପଳେଇଲା, କାହା କଥା ଶୁଣିଲାନି। ସେକେଣ୍ଡ କଥା ହେଲା, ଆମେ ତ କାହାକୁ ସନ୍ଦେହ କରୁନୁ, ବାସ୍ ସେ ତିନି ଜଣଙ୍କୁ ନା କେବେ ଆମେ ଦେଖିଛୁ ନା କେବେ ଆମେ ଜାଣିଛୁ। ମୋର ଫାଷ୍ଟ ପଏଣ୍ଟ, ଏମିତି କ'ଣ ସମସ୍ତେ ହାତରେ ଛୁରୀ ଭୁଜଲି ଧରିକି ବୁଲି ପାରନ୍ତି? ଯଦି ହଁ, ତାହେଲେ ଆମେ କାହିଁକି ବୁଲି ନ ପାରିବୁ?
ଅନ୍ୟପଟେ ରାହୁଲଙ୍କ ସାଙ୍ଗମାନେ ବି କଇଁ କଇଁ କାନ୍ଦୁଥିଲେ। କିଏ ଯେମିତି ସେମାନଙ୍କ ଆଖିର ଲୁହ ପୋଛି ଦେଉଥିଲା ତ ଆଉ କିଏ ଲୁହ ଭିଜା ଆଖିରେ ରାହୁଲକୁ ବିଦାୟ ଦେଉଥିଲା। କିଏ ପୁଣି ଝୁରି ହେଉଥିଲା ନୀରବରେ ଲୁହ ଗଡ଼ାଇ ଗଡ଼ାଇ। 3 ମାସର ନବବଧୂ ସ୍ୱାମୀ ରାହୁଲଙ୍କ ସହିତ ଜୀବନର ଲମ୍ବା ରାସ୍ତା ଚାଲିବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ରାହୁଲଙ୍କ ଭଳି ସୁନ୍ଦର ମଣିଷର ଜୀବନ ନେଇ କାହାକୁ ମିଳିଲା କ'ଣ?
ଆମର ତ ପୁଅ ତ ଚାଲିଗଲା, ଆମେ ତ ମିଳିବନି ମୋ ପୁଅକୁ, ମୋତେ ତ କେବେ ମିଳିବନି ଆଉ। କିନ୍ତୁ ସରକାର ଏତିକି ଅନୁରୋଧ ମୋର, ଆମକୁ ନ୍ୟାୟ ମିଳିଯାଉ। ଯିଏ ବି ଆମ ପୁଅକୁ ମାରିଛି ତାକୁ ଦଣ୍ଡ ମିଳୁ। ଆମେ ଦେଖିବୁ ଯେ ତାକୁ ଆଉ ଆପଣ ଯଦି ଲୁଚେଇ ଛପେଇ ମାରିଦେବେ କି ତାକୁ ଛାଡ଼ିଦେବେ କି ବେଲ, ଆମେ ଜାଣିପାରିବୁନି ନା। ଆମେ ନିଜେ ଦେଖିବୁ ଯେମିତି ଆମ ପୁଅ ଆମ ଆଖି ଆଗରେ ଗଲା, ଶହ ଶହ ଲୋକ ଦେଖିଲେ, ଆମେ ବି ଦେଖିବୁ ସେ ତିନିଟା ଯାକ ଦେଖିବୁ ଆମେ ଯେ ତିନିଟା ଲୋକଙ୍କୁ ସେମିତି ଦଣ୍ଡ ମିଳିଯାଉ। ଯେମିତି ମୋ ଭଉଣୀର, ମୋ ପୁତ୍ର ବୋଉର କୋଳ ଲିଭିଛି, ମୋର ମୁଁ ବି ହଇରାଣ ହଉଛି, ମୁଁ ସାରା ଜୀବନ ମୁଁ ବି ହଇରାଣ ହେବି, କିନ୍ତୁ ସମସ୍ତେ ହଇରାଣ ହୁଅନ୍ତୁ, କିନ୍ତୁ ମୁଁ ଏତିକି ଅନୁରୋଧ, ଆମକୁ ନ୍ୟାୟ ମିଳାଯାଉ।
ମୁଁ ଏତିକି ସରକାରକୁ ମାଗୁଛି, ସେ ଯବାନ ହେଇକିନି ବି କେମିତି ଛୁରୀ ଧରି ବୁଲିଲା? ଗୋଟେ ଯବାନ ତୁ ଦେଶକୁ ସୁରକ୍ଷା ଦଉଛୁ, ସେ ତ କ'ଣ ଦେଶକୁ ସୁରକ୍ଷା ଦଉନଥିଲା? ସେ କିଛି ଦେଶକୁ ସୁରକ୍ଷା ଦଉନଥିଲା। ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି ସରକାରକୁ, ମୋତେ ନ୍ୟାୟ ଦଉ, ମୋ ଭାଇକି ଫାଶୀ ଦଉ। ଯେମିତି ମୋ ଭାଇକି ମାରିଛନ୍ତି ସେ ସେମିତି ଦଉ।
ଏତେ ନିଷ୍ଠୁର କେମିତି ହେଲେ ଏମାନେ? ରାହୁଲଙ୍କ ଭଳି ଜଣେ ୟୁଟ୍ୟୁବରଙ୍କ ଜୀବନ ନେବାକୁ ପଛାଇଲେ ନାହିଁ। ରାହୁଲଙ୍କ ଜୀବନ ନେବା ପୂର୍ବରୁ ସେମାନଙ୍କ ହାତ କେମିତି ଥରିଲାନି? ଯେଉଁମାନେ ଜୀବନ ନେଲ, ଥରେ ଦେଖିଲ, ଗୋଟିଏ ନୁହେଁ କେତୋଟି ପରିବାର ଛାରଖାର କରିଦେଲ। କେମିତି ଧୈର୍ଯ୍ୟହରା ହୋଇ କାନ୍ଦୁଛନ୍ତି। ଆଜି ଗୋଟିଏ ସଂସାର ଉଜୁଡ଼ିଗଲା। କେମିତି ହୃଦୟ କହିଲା କାହା ମଥାର ସିନ୍ଦୁର ଓ ହାତର ଶଙ୍ଖା ଛଡ଼ାଇ ନେବାକୁ? ଗୋଟିଏ ମା କୋଳରୁ ପୁଅକୁ ଛଡ଼ାଇ ନେଲ। ଗୋଟିଏ ବଧୂର ଶଙ୍ଖା ସିନ୍ଦୁର, କାହାର ଭାଇ, କାହାର ଦିଅର ଛଡ଼ାଇ ନେଲ। ପୂରା ସଂସାର ଛାରଖାର କରିଦେଲ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।